ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ପୁନଶ୍ଚ ପୃଥିବୀ ଆନ୍ଦୋଳନ ବା ଅର୍ଥ ଅଗେନ୍ ମୁଭମେଣ୍ଟର ତିନିଦିନିଆ କନଫରେନ୍ସର ଦ୍ୱିତୀୟ ସଂସ୍କରଣକୁ ମୁଁ ଏଠାରେ ଉପସ୍ଥିତ ବୃହତ୍ତର ସମ୍ବାଦ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଉପସ୍ଥିତି ପାଇଁ ହୃଦୟରୁ କୃତଜ୍ଞତା ଜଣାଉଛି। It is also with immense pleasure and pride that I take this opportunity to welcome Mrs. Gandhi here with us today. From the glimpses that we saw and from what we have personally witnessed over decades, she is synonymous with conservation, animal rights, environment, and I think that is more of her identity than that of a politician. Her journey from founding People for Animals, India's largest animal rights organization, to championing landmark legislation like Coastal Zone Regulation Act, Public Liability Act for Hazardous Chemicals, has not only protected wildlife and forests, but has also been a clarion call against the ravages of climate change. What makes her presence today especially significant is the deep resonance between her life's work and the unique environmental tapestry of Odisha. In inviting Maneka ji, we honor not just a parliamentarian and an author, but a guardian of our shared green legacy. I'm sure her insights will undoubtedly inspire actionable pathways for Odisha's community. So once again, please join me in welcoming Mrs. Maneka Gandhi here today for our inaugural session. We had the opportunity of hosting Shri Varun Gandhi for one of our conclaves a few years ago. And yesterday I texted him, ki, "Hey, your mom's here for our conference." And she was like, "Please take good care of her." So I hope you're going to have a meaningful time as well with us here in Bhubaneswar. Welcome to Odisha. 2021ରେ ଆରମ୍ଭ ହୋଇଥିଲା ପୁନଶ୍ଚ ପୃଥିବୀ ଅଭିଯାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ଏ ସମ୍ପର୍କରେ କହିଛି। ସେତେବେଳେ ଏକମାତ୍ର ଉଦ୍ଦେଶ୍ୟ ଥିଲା to give more space to climate related news. ଆମର ଖବରକାଗଜରେ, ରେଡିଓରେ, ଟେଲିଭିଜନ ପରଦାରେ ଏବଂ ଡିଜିଟାଲ ସ୍କ୍ରିନ୍ ମାନଙ୍କରେ କ୍ଲାଇମେଟ୍ ଚେଞ୍ଜ ସମ୍ପର୍କରେ ଆମେ କେତେ ଅଧିକରୁ ଅଧିକ କଣ୍ଟେଣ୍ଟ ଦେଇପାରିବୁ, ଏଇ ଗୋଟିଏ ଚିନ୍ତାଧାରାରୁ ଆରମ୍ଭ ହୋଇଥିଲା ପୁନଶ୍ଚ ପୃଥିବୀ ଅଭିଯାନ। 2023-24ରେ ଆମେ ଦେଖିଲୁ ଯେ ଏ କଥାଟି, ଏ ବାର୍ତ୍ତାଟି ଲୋକମାନଙ୍କୁ ଛୁଉଁଛି। ସମସ୍ତେ ନିଜେ ଅନୁଭବ କରିପାରୁଛନ୍ତି ଯେ ପୃଥିବୀ ବଦଳୁଛି, ଆଉ ଯଦି ଏଇ ଧାରାରେ ବଦଳି ଚାଲିଲା, ପରିବର୍ତ୍ତନ ହେଇ ଚାଲିଲା, ତାହେଲେ ଆମର ଭବିଷ୍ୟତ ଆଦୌ ଉଜ୍ଜଳ ରହିବ ନାହିଁ। ଆମେ ଭାବିଲୁ ଯେ ଆମେ କେମିତି ଆମର ଯେତିକି ଗୁଡ଼ିଏ ମଞ୍ଚ ଅଛି ତାକୁ ବ୍ୟବହାର କରି ଘରେ ଘରେ ପହଞ୍ଚିବୁ, ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବାର୍ତ୍ତା ପହଞ୍ଚେଇବୁ, ଯେଉଁମାନେ ଏ ଦିଗରେ ଭଲ କାମ କରୁଛନ୍ତି ତାଙ୍କୁ ଆମେ ଲୋକଲୋଚନକୁ ଆଣିବୁ, ତାଙ୍କୁ ଉତ୍ସାହିତ କରିବୁ। ଏ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ପ୍ରଶ୍ନ ରହିଛି, ଯେଉଁ ସମସ୍ୟା ରହିଛି, ଆମ ଗଣମାଧ୍ୟମ ମାଧ୍ୟମରେ ଆମେ ତାକୁ ପଚାରିବୁ ଏବଂ ପ୍ରତିଟି ଘରେ ଏକ କ୍ଲାଇମେଟ୍ ଯୋଦ୍ଧା ବା ପରିବେଶ ଯୋଦ୍ଧା ତିଆରି କରିବାର ଲକ୍ଷ୍ୟ ନେଇ 2024ରେ ଆମେ ଆରମ୍ଭ କରିଛୁ 12 ବର୍ଷିଆ ଏକ ଆନ୍ଦୋଳନ, ଯାହାକୁ ଆମେ ପୁନଶ୍ଚ ପୃଥିବୀ ବା ଅର୍ଥ ଅଗେନ୍ ମୁଭମେଣ୍ଟ କରୁଛୁ। 12 ବର୍ଷ ଏଇଥିପାଇଁ, କାରଣ 12 ବର୍ଷ ପୁରିଲା ବେଳକୁ 2036ରେ ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ହେଇସାରିଥିବ। ଆଉ ମୋର ବ୍ୟକ୍ତିଗତ ବିଶ୍ୱାସ ଯେ ଓଡ଼ିଶା ନିଶ୍ଚିତ ଭାବରେ ଭାରତ ପାଇଁ ଏବଂ ପୁରା ପୃଥିବୀ ପାଇଁ ଗୋଟେ ଉଦାହରଣ ସାଜିପାରିବ, a model of sustainable development. ଆମ ପାଖରେ ସବୁକିଛି ଅଛି, କିନ୍ତୁ ଯେତେବେଳେ ଆମେ କହୁଛୁ ଯେ ଗୋଟେ ଆମେ ସଷ୍ଟେନେବଲ ଡେଭଲପମେଣ୍ଟର ମଡେଲ ତିଆରି କରିବୁ, ଓଡ଼ିଶାକୁ ଆମେ ଏକ ଉଜ୍ଜଳ ଦୃଷ୍ଟାନ୍ତ ଭାବରେ ସାରା ପୃଥିବୀ ଆଗରେ ଉପସ୍ଥାପିତ କରିବୁ, ତା ପାଇଁ ଆମେ ଭାବିଲୁ ବା ଆମେ ହୃଦବୋଧ କଲୁ ଯେ ପଲିଟିକାଲ will ନଥିଲେ, ଯଦି ରାଜନୈତିକ ମନୋବଳ ନଥିବ, ତାହେଲେ ତାହା କେବେ ବି ସମ୍ଭବ ହେଇପାରିବ ନାହିଁ। ସେଇଥିରୁ ଜନ୍ମ ନେଲା ପରିବେଶ ପଞ୍ଚାୟତ ବା କ୍ଲାଇମେଟ୍ ପଞ୍ଚାୟତର ଅଭିଯାନ। ଆପଣମାନେ ଜାଣି ଖୁସି ହେବେ ଯେ ପ୍ରଥମ ଥର ପାଇଁ କୋଉ ବି ଗଣମାଧ୍ୟମ ଅନୁଷ୍ଠାନ ବୋଧେ ଏଭଳି ପଦକ୍ଷେପ ନେଇଥିବ, ଯୋଉଠି ପ୍ରତିଟି ନିର୍ବାଚନ ମଣ୍ଡଳୀରେ ସେଠିକାର ନେତାଙ୍କୁ ନେଇ, ସେଇଠିକାର ବୃଦ୍ଧଙ୍କୁ ନେଇ, ସେଠିକାର ଯୁବକଙ୍କୁ ନେଇ, ମହିଳାଙ୍କୁ ନେଇ, ଯେଉଁମାନେ ପରିବେଶ ସମ୍ପର୍କରେ ଚିନ୍ତିତ, ସଚେତନ, ସମସ୍ତଙ୍କୁ ନେଇ ପରିବେଶ ପଞ୍ଚାୟତର ଆୟୋଜନ ହେଉଛି ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦିଷ୍ଟ କ'ଣ କ'ଣ ଜଳବାୟୁ ପରିବର୍ତ୍ତନ ଜନିତ ପ୍ରସଙ୍ଗ ରହିଛି, ସମସ୍ୟା ରହିଛି, ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ ତାକୁ ଆମେ 12 ବର୍ଷ ଯାଏଁ ଜାରି ରଖିବୁ। ଆମେ ଦେଖୁଛୁ ଯେ ଆମ ଭିତରେ ଏତେ ଭିନ୍ନତା ରହିଛି, କିନ୍ତୁ ଯେତେବେଳେ ଆମେ ପରିବେଶ କଥା କହୁଛୁ, ଜଳବାୟୁ ପରିବର୍ତ୍ତନ କଥା କହୁଛୁ, ଓଡ଼ିଶାର ଭବିଷ୍ୟତ କଥା କହୁଛୁ, ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଉଛନ୍ତି, ଏ କଥାକୁ ବୁଝୁଛନ୍ତି। ମୁଁ ଭାବୁଛି ଏଇଟା ହିଁ ଆମର ସବୁଠାରୁ ବଡ଼ ସଫଳତା। 147 କନଷ୍ଟିଚୁଏନ୍ସିରେ ପହଞ୍ଚି ସେଠିକାର ଲୋକଙ୍କୁ ଏକାଠି କରି ସଭା ଆୟୋଜନ କରିବା, ପରିବେଶ ପଞ୍ଚାୟତ ଆୟୋଜନ କରିବା, ଏତେ କଥା ସବୁ ଆଲୋଚନା କରିବା, ଏଇଟା ନିଶ୍ଚିତ ଭାବରେ ମୁଁ ଭାବୁଛି 12 ବର୍ଷ ସରିଲା ବେଳକୁ ଆମକୁ ସୁଫଳ ଦେବ। ଏବଂ ଆମେ ଦେଖୁଛୁ ଯେ ଆମର ନେତାମାନେ ଅଧିକ ସଚେତନ ହେଉଛନ୍ତି, ଆମର ଜନତା ଅଧିକ ସଚେତନ ହେଉଛନ୍ତି ଏବଂ ଆସେମ୍ବଲିରେ ବା ବିଧାନସଭାରେ ଅଧିକରୁ ଅଧିକ ମଧ୍ୟ ପ୍ରସଙ୍ଗ ଉଠୁଛି, ପ୍ରଶ୍ନ ପଚରାଯାଉଛି। ମୁଁ ଭାବୁଛି କି ଆମର ଯେଉଁ ଦାୟିତ୍ୱ ରହିଛି ଯେ ଯିଏ ଭଲ କାମ କରୁଛି ତାକୁ ଆମେ ଆଗକୁ ଆଣିବୁ, ଯେଉଁ ପ୍ରଶ୍ନ ରହିଛି ତାକୁ ଆମେ ଆମ ଖବରକାଗଜ ମାଧ୍ୟମରେ, ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ ବା ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଚୁମ୍ବକରେ ଗତ ବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ କହିବି। ଆପଣମାନେ ଜାଣିଛନ୍ତି, ପୁନଶ୍ଚ ପୃଥିବୀ ପାଇଁ ଏକ ନିର୍ଦ୍ଦିଷ୍ଟ ପୃଷ୍ଠା ସମ୍ବାଦରେ ଯାଏ। ଗତ ବର୍ଷ 60ଟି ପୂର୍ଣ୍ଣ ପୃଷ୍ଠା ପରିବେଶକୁ ନେଇ ସମ୍ବାଦ ଛାପିଥିଲା। ପ୍ରତିଦିନ 60 ଦିନ ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ଲାଇମେଟ୍ ବୁଲେଟିନ୍ ୱିକ୍, ପ୍ରତିଦିନ 30 ମିନିଟିଆ ବୁଲେଟିନ୍ ବ୍ରଡକାଷ୍ଟ ହେଇଥିଲା ଏବଂ ଏବେ ପ୍ରତି ସପ୍ତାହ ଏକ ଡେଡିକେଟେଡ୍ ବୁଲେଟିନ୍ ଟିଭିରେ ବାଜୁଛି। ରେଡିଓରେ ମଧ୍ୟ ଆମେ କାହାଣୀ ମାଧ୍ୟମରେ, ନାଟକ ମାଧ୍ୟମରେ, ଟକ୍ ଶୋଜ୍ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ, ବିଭିନ୍ନ ଏନଭାୟରମେଣ୍ଟାଲ ଚାମ୍ପିୟନ୍ସକୁ ନେଇକି ଆମେ ଟକ୍ ଶୋଜ୍ କରୁଛୁ, କଣ୍ଟେଣ୍ଟ ତିଆରି କରୁଛୁ ଏବଂ ଡିଜିଟାଲରେ ମଧ୍ୟ ଆମେ ପ୍ରତିଦିନ କିଛି ନା କିଛି କରୁଛୁ। ପରିବେଶ ପଞ୍ଚାୟତ ଗତଥର ସବୁ କନଷ୍ଟିଚୁଏନ୍ସିରେ ହେଇସାରିଥିଲା। ଏଇ ବର୍ଷ ମଧ୍ୟ 90ରୁ ଅଧିକ କନଷ୍ଟିଚୁଏନ୍ସିଜରେ ନେତାମାନଙ୍କ ସହିତ ଜନତାଙ୍କୁ ନେଇ ହୋଇସାରିଛି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାହା ମଧ୍ୟ ପୂର୍ଣ୍ଣ ହେବ। କେବଳ ଭୁବନେଶ୍ୱରରେ ନାହିଁ, ଆମେ ଭିତରକନିକାରେ ଯାଇ ଗତ ବର୍ଷ ମ୍ୟାନଗ୍ରୋଭ୍ସ ସମ୍ପର୍କରେ ଆଲୋଚନା କରିଥିଲୁ। ଆମେ ବ୍ରହ୍ମପୁରରେ ଯାଇ ସେଠିକାର ମଧ୍ୟ ପ୍ରସଙ୍ଗକୁ ନେଇକିନା ପୁନଶ୍ଚ ପୃଥିବୀର ସମାବେଶ ଆୟୋଜନ କରିଥିଲୁ ଏବଂ ୟୁଥକୁ ନେଇ ଅନେକ କମ୍ପିଟିସନ୍ସ ହେଇଛି। ସମ୍ବାଦ ଆମ ଓଡ଼ିଶା ବାର୍ଷିକ ପ୍ରତିଯୋଗିତାରେ ଆମେ ଥିମ୍ ରଖିଥିଲୁ ଚିତ୍ରାଙ୍କନ ପାଇଁ କ୍ଲାଇମେଟକୁ ନେଇକି, ପ୍ରବନ୍ଧରେ କ୍ଲାଇମେଟକୁ ନେଇକି। 1,80,000 ପାଖାପାଖି ପିଲାମାନେ ସେଥିରେ ଭାଗ ନେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ବର୍ଗଙ୍କୁ ନେଇ ଅନେକ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ତା ଆଜି ଆମେ ଯେଉଁ ରିପୋର୍ଟ ଉନ୍ମୋଚନ କରିବୁ, ସେଥିରେ ବିସ୍ତୃତ ଭାବରେ ତାହାର ବର୍ଣ୍ଣନା କରାଯାଇଛି। ସାଇକ୍ଲୋଥନ୍ ହେଇଛି, ସାହିତ୍ୟ ଘର ମାଧ୍ୟମରେ ଲକ୍ଷ ଲକ୍ଷ ଗଛ ପ୍ଲାଣ୍ଟେସନ୍ସ ହେଇଛି ଏବଂ ଏଇ 3 ଦିନିଆ କନଫରେନ୍ସ ଏହାର ଏକ ଅଂଶ ମାତ୍ର। ମୁଁ ଏଇ ସୁଯୋଗ ନେବି ଯେ ଅନେକ ପରିବେଶବିତ୍, ପରିବେଶକୁ ଭଲ ପାଉଥିବା, ଆମ ପୃଥିବୀକୁ ଭଲ ପାଉଥିବା, ଆମ ଭାରତ ଭିତରୁ ଏବଂ ଭାରତ ବାହାରୁ ମଧ୍ୟ ଅନେକ ଗେଷ୍ଟ ଆମ ସହିତ ଏଇ 3 ଦିନିଆ କନଫରେନ୍ସରେ ଯୋଗ ଦେଇଛନ୍ତି। ଆମର ଅନେକ ପାର୍ଟନର୍ସ ଅଛନ୍ତି, ଯେଉଁମାନଙ୍କର ବିନା ଆମେ କେବେ ବି ଏ କାମକୁ ଆଗେଇ ନେଇପାରିନଥାନ୍ତୁ। ମୁଁ ଏଇ ମଞ୍ଚରୁ ସମସ୍ତଙ୍କୁ ପ୍ରଣିପାତ କରୁଛି, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆମେ ଏକଲା ଚାହିଁଲେ ବିଶେଷ କିଛି କରିପାରିବା ନାହିଁ। ଆମେ ଏକାଠି ହେଲେ ଅନେକ କଥା କରିପାରିବା। କାଲି ପାଇଁ ଆଜି, ଟୁଗେଦର ଟୁଡେ ଫର ଟୁମୋରୋ, ଆମର ଏଇ ବାର୍ତ୍ତା ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆସନ୍ତୁ, ଆମର ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି ଯେ ମୁଁ ଏକଲା କ'ଣ କରିପାରିବି, କ'ଣ କରିପାରିବେ, ଆମର ଯେଉଁ ଆଗାମୀ ସେସନ ଅଛି, ଆମର Forest Man of India Shri Jadav Payeng ଅଛନ୍ତି। ଏକଲା ଗୋଟେ ଲୋକ କ'ଣ କରିପାରିବ, ତାହାର ଆପଣ ନିଜେ ଭାବରେ ନିଜେ ଆପଣ ଦେଖିବେ ତାଙ୍କ ଜୀବନର ପୁରା କାମକୁ, ପ୍ରଭାବକୁ। ମୁଁ ପୁଣି ଥରେ ସମସ୍ତଙ୍କୁ ଏଠାରେ ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।